ମହିଳା ପ୍ରିମିୟର ଲିଗରେ ୟେଶା ସୁନ୍ଦରତାରେ ପଛରେ ପଡ଼ିଯିବେ ବଲିଉଡ ହିରୋଇନ୍। କିଏ ଏହି ମିଷ୍ଟ୍ରି ଗାର୍ଲ? ମହିଳା ପ୍ରିମିୟର ଲିଗ୍ 2026 ଆରମ୍ଭ ହୋଇଯାଇଛି। ପ୍ରଥମ ମ୍ୟାଚ୍ ନଭି ମୁମ୍ବାଇର ଡିୱାଇ ପାଟିଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ସିଜନର ଓପନର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କରିଥିଲା। ଶେଷ ଓଭରରେ ଏକ ରୋମାଞ୍ଚକର ବିଜୟରେ ଆରସିବି ମ୍ୟାଚ୍ ଜିତିଥିଲା। କିନ୍ତୁ ଏହି ମ୍ୟାଚ୍ରେ ଜଣେ ଡବ୍ଲ୍ୟୁପିଏଲ୍ ଆଙ୍କର ତାଙ୍କ ସୌନ୍ଦର୍ଯ୍ୟ ପାଇଁ ଶିରୋନାମାରେ ଅଛନ୍ତି। ମ୍ୟାଚ୍ ଚାଲିଥିଲା ଆଉ ତା ଭିତରେ ସ୍ପଷ୍ଟ ବାରି ହୋଇ ପଡୁଥିଲେ ହୋଷ୍ଟ କରୁଥିବା ମିଷ୍ଟ୍ରି ଆଙ୍କର। ତାଙ୍କ ଜଲବା ସମସ୍ତଙ୍କୁ କିମିଆ କରିଥିଲା। ସମସ୍ତଙ୍କ ନଜର ତାଙ୍କ ଆଡ଼କୁ ଟାଣି ହୋଇଯାଇଥିଲା। ଇଏ କିଏ ବୋଲି ସମସ୍ତଙ୍କ ମନରେ ଆସିଥିଲା ପ୍ରଶ୍ନ। ଓମେନ୍ସ ପ୍ରିମିୟର ଲିଗ୍ସରୁ ଭାଇରାଲ ହେଉଥିବା ଆଙ୍କର ହେଉଛନ୍ତି ୟେଶା ସାଗର। ୟେଶା ଆଙ୍କରିଂ ବ୍ୟତୀତ ମଡେଲିଂ ଏବଂ ଆକ୍ଟିଂ ବି କରନ୍ତି। ପଞ୍ଜାବ କିରତପୁର ସାହିବର ସେ ମୂଳ ବାସିନ୍ଦା, କିନ୍ତୁ ଏବେ କାନାଡା ଟୋରଣ୍ଟୋରେ ରହୁଛନ୍ତି, ଯେଉଁଠୁ ସେ ଅନ୍ତର୍ଜାତୀୟ ପ୍ରୋଜେକ୍ଟ ସହ ମଡେଲିଂ କ୍ୟାରିୟରକୁ ବି ମ୍ୟାନେଜ କରୁଛନ୍ତି। ମଡେଲିଂରୁ ନିଜ କ୍ୟାରିୟର ଆରମ୍ଭ କରିଛନ୍ତି ୟେଶା। ଏହାପରେ କିଛି ପଞ୍ଜାବୀ ଗୀତରେ ବି ନିଜର ଜଲବା ଦେଖାଇଛନ୍ତି। ଏହା ସହ ଭାରତ ଓ ବିଦେଶର କିଛି ନାମୀ ବ୍ରାଣ୍ଡ ପାଇଁ ଫଟୋସୁଟ୍ ବି କରିଛନ୍ତି। ଜଣେ ଗ୍ଲୋବାଲ ମଡେଲ ଭାବେ ତାଙ୍କର ପରିଚୟ ରହିଛି। ପଞ୍ଜାବୀ ମ୍ୟୁଜିକ୍ ଭିଡିଓ କଥା କହିବା ତ ୟେଶା ଅନେକ ସୁପରହିଟ୍ ଗୀତରେ ଅଭିନୟ କରିଛନ୍ତି। ଖାସ୍ କରି ସିଙ୍ଗର ବବୁମାନଙ୍କ ସହ ତାଙ୍କର କେମିଷ୍ଟ୍ରିକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଏହା ବ୍ୟତୀତ ୟେଶା ଡାର୍ଜନ ସନ୍ଧୁଙ୍କ ସହ କାମ କରିବାକୁ ନେଇ ଚର୍ଚ୍ଚାରେ ଥିଲେ। ମଡେଲିଂ ଓ ଆକ୍ଟିଂ ବ୍ୟତୀତ ୟେଶା ଫିଟନେସ୍ ଫ୍ରିକ୍ ଅଟନ୍ତି। ନିଜକୁ ଫିଟ୍ ରଖିବାକୁ ସେ ପୁରା ପରଫେକ୍ଟ ସେଡ୍ୟୁଲ୍ ଫଲୋ କରନ୍ତି। ସୋସିଆଲ ମିଡିଆରେ ସେ ଅଧିକାଂଶ ନିଜର ୱାର୍କଆଉଟ୍ ଭିଡିଓ, ଲାଇଫଷ୍ଟାଇଲର ଭିଡିଓ ପୋଷ୍ଟ କରନ୍ତି। ଇନଷ୍ଟାରେ ଖୁବ୍ ଚର୍ଚ୍ଚିତ ୟେଶା। ଇନଷ୍ଟାରେ ତାଙ୍କର 1.2 ମିଲିୟନ ଫଲୋଅର୍ସ ଅଛନ୍ତି। ଏଥିରେ ତାଙ୍କର ଆଙ୍କରିଂ, ଟ୍ରାଭେଲିଂ ଓ ଫଟୋସୁଟ୍ ପୋଷ୍ଟ ଦେଖିବାକୁ ମିଳେ। ୟେଶାଙ୍କ ବ୍ୟକ୍ତିଗତ ଜୀବନ ବି ବେଶ୍ ସିକ୍ରେଟିଭ୍। ନିଜ ରିଲେସନ୍ ଷ୍ଟାଟସ୍ ବିଷୟରେ ସେ କେବେ କିଛି ପ୍ରକାଶ କରନ୍ତିନି। ତାଙ୍କର ଅଧିକାଂଶ ସମୟ ନିଜ ପରିବାର ଓ ସାଙ୍ଗମାନଙ୍କ ସହ କଟାଇବାର ଦେଖିବାକୁ ମିଳେ। Bureau report, Kanak Digital.